ଆଜି ବାପା ବନେଇଛନ୍ତି ଦମ୍ ବିରିୟାନୀ, ଚିକେନ ଦମ୍ ବିରିୟାନୀ। ଏଠି ବିରିୟାନୀ ପାଇଁ ଅଳ୍ପ ଘିଅ ନେଇଛନ୍ତି, ସେଥିରେ ତେଲ ଆଡ଼୍ କରିଛନ୍ତି। ତେଲ ଗରମ ହେବା ପରେ ସେଥିରେ କିଛି ଖଡ଼ା ମସଲା ପକାଇଛନ୍ତି। ଖଡ଼ା ମସଲାରେ ଆମର ଜାବିତ୍ରୀ, ଜାଇଫଳ, ଡାଲଚିନି, ଇଲାଇଚି ସବୁ ପଡ଼ିଛି। ସେଥିରେ ମ୍ୟାରିନେଟ୍ ଚିକେନ ପକେଇଲେ। ଏବେ ଚିକେନରେ ଆଗରୁ ଆମର ମ୍ୟାରିନେଟ୍ ହେଇକି ଘଣ୍ଟାଟେ ରଖିଥିଲେ ଚିକେନ। ଚିକେନରେ ବାରିସ୍ତା, ଅଦା ରସୁଣ ପେଷ୍ଟ, ଡ୍ରାଏ ମସଲା ସବୁ, ପୁଦିନା, ଧନିଆ ସେଥିରେ ସବୁ ପଡ଼ିକି ଗୋଟେ ଘଣ୍ଟା ହେଉଛି ସେ ମ୍ୟାରିନେଟ୍ ହେଇକି ରହିଛି। ଏବେ ତେଲ ଗରମ ହେଇଗଲା ପରେ ସେଥିରେ ଚିକେନକୁ ପକେଇଦେବା। ଚିକେନ ଦେଖନ୍ତୁ, 50% ଚିକେନ। ଏବେ ତାକୁ କୁକ୍ କରିବା। 50% ହେଇଗଲା ପରେ ସେଥିରେ ଆମେ ଚାଉଳ ଯେଉଁ ଭିଜେଇକି ରଖିଛନ୍ତି, ତାକୁ ଆମେ ଦମ୍ ଦେବା। ଆମେ ଏଠି 800, 700 800 ଚାଉଳ ଆମେ ରଖିଛୁ। 700 800 ଗ୍ରାମ ଚାଉଳ ନେଇଛି ସେଥି।
ପରସେଣ୍ଟ କୁକ୍ ହେଇଗଲେ
ଏବେ ଚିକେନ ପକେଇଦେବେ। ଚିକେନ ପକେଇ ତାକୁ 50% କୁକ୍ କରିବେ। 50% କୁକ୍ ହେଇଗଲା ପରେ ସେଥିରେ ସବୁ ଯାହା ଆମର ଡ୍ରାଏ ମସଲା ଅଛି, ସେଥିରେ ସବୁ ଆଡ଼୍ କରିବେ। ଡ୍ରାଏ ଆଉ ସେଥିରେ ବାରିସ୍ତା ବି ଅଛି, ତାକୁ ବି ଦେବେ। ଆମର ଏଠି ଅଧା କେଜିରୁ ଅଧିକା ଚାଉଳ ଅଛି, ସେଥିପାଇଁ ଆମର ଏଠି 1 ଲିଟରରୁ ଟିକେ ଅଧିକା ପାଣି ଦିଆଯାଇଛି। ଆମ ଚାଉଳ ମିନିମମ୍ 45 ମିନିଟ୍ ଭିଜେଇକି ରଖିଛୁ। ଭିଜେଇକି ରଖିଲା ପରେ ତା ଚିକେନ୍ 50% ହେଇଯାଇଛି। ସେଥିରେ ଚାଉଳକୁ ପାଣି ଦେଇ ସାରିଲା ପରେ ଚାଉଳକୁ ବି ପକେଇ ଦେଇକି ଦମ୍ ଦେଇଦେବା। ଚିକେନର କଲର୍ ଏବେ ଆସିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର। ଚିକେନ ବିରିୟାନୀ ତ ସମସ୍ତଙ୍କୁ ପସନ୍ଦ ଆସେ। ଚିକେନ ବିରିୟାନୀ ତ ସମସ୍ତଙ୍କର ପସନ୍ଦ। ଯେଉଁମାନଙ୍କୁ ଚିକେନ ବିରିୟାନୀ ପସନ୍ଦ, ସେମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମର ଚିକେନ ଫୁଟି ଆସିଲାଣି। ଏଥିରେ ଆମେ ସବୁ ଡ୍ରାଏ ମସଲା ପକାଇଦେବା। ସେଥିରେ ପୁଦିନା, ଧନିଆ ପତ୍ର ବି ପକାଇଦେବା। ବାରିସ୍ତା ଯାହା ଆମେ କରିକି ରଖିଥିଲେ, ତାକୁ ବି ପକାଇଦେବା। ସବୁ ପକାଇ ସାରିଲା ପରେ ଏବେ ଚାଉଳ ସେଥିରେ ବି ପକାଇଦେବା। ପକାଇ ଦେଇ ଏବେ ଦମ୍ ଦେଇଦେବା। ଏବେ ଚାଉଳ ପଡ଼ିଗଲା। ଚାଉଳ ପଡ଼ିଗଲା ପରେ ତାକୁ ଚାଉଳକୁ ଚିକେନ ସହିତ 50% କୁକ୍ କରିବାକୁ ଛାଡ଼ିଦେବା। 50% କୁକ୍ ହେଇ, ଦେଖନ୍ତୁ, ଏବେ କୁକ୍ ହେଇଗଲା ପରେ ତାକୁ ଦମ୍ ଦେଇଦେବା।
ଦେଖିବ।
ୱାଓ, ଦମ୍ ବିରିୟାନୀ ତ ପୁରା ଦେଖାଯାଉଛି ତ ପୁରା ସୁନ୍ଦର।
ଦେଖିବା, ଟେଷ୍ଟ କଲେ ଜଣା ପଡ଼ିବ କେମିତି କ'ଣ। ତମେ ତ ଟେଷ୍ଟ କରିବ ଆଉ।
ଏଇଟା ଆମର ଦମ୍ ବିରିୟାନୀ ବାପାଙ୍କ।
ପିସେସ୍ ଗୁଡ଼ା ଦେଖିଲ କେମିତି ସିଝି ଟିକେ?
ନା, ଭଲ ସିଝି ଯାଇଛି।
ସିଝିଛି ନା?
ଭଲସେ, ହଁ।
ରାଇସ୍କୁ ଟିକେ ଦେଖେଇଲ ଟିକେ, ରାଇସ୍ଟା କେମିତି?
ଟିକେ ଆଉ ଟିକେ ରହିଲେ ଟିକେ ଭଲସେ ଝୁରଝୁରା ହେଇଯିବ। ଟିକେ ଥଣ୍ଡା ହେଇନି, ସାଙ୍ଗେ ସାଙ୍ଗେ ବନ୍ଦ ହେଇଛି।
ବଟ୍ ଆଉ ଟିକେ ରହିଥାନ୍ତା ନା, ଆଉ ଟିକେ ରଖିଦେବା ନହେଲେ, କ'ଣ କହୁଛ?
ହଁ, ଟିକେ ରହୁ, ଏ ଟିକେ ଥଣ୍ଡା ହେଇଗଲେ ତାର ଇଏଟା ଇଏ ହେଇଯିବ।
ତମେ ଧନ ଖାଇବ ଆଜି ବିରିୟାନୀ? ଭଲସେ ଖାଇବ? ଖାଇ କ'ଣ କହିବ ଅନେ? ବସ, ସ୍ମାଇଲ୍ କର ଧନ। ଧନ, ଖାଉଛ?
ଧନ, ଦିଦିକି କହିଦିଅ ଟେଷ୍ଟ କେମିତିଆ ହେଇଛି। ତମେ ନିଜେ ଖାଇବ? ହଉ, ତମେ ଖାଅ। ସେ ନିଜେ ଖାଇବ।
ସିଏ ଏବେ ନିଜେ ଖାଉଲାଣି। ଆକାଶ, କେମିତି ହେଇଛି ବିରିୟାନୀ? ତମେ ଭାଉଜ ଟେଷ୍ଟ କରନା ନା?
ନା, ମୁଁ ଟେଷ୍ଟ
କଲ ଟିକେ ପୁଅ ପାଖରୁ।
ନା, ମୁଁ ପଛରେ ଖାଇବି, ମୁଁ ପଛରେ ଦେବି।
ଆଉ କେମିତି ହେଇଛି ବିରିୟାନୀଟା?